ଦେଖନ୍ତୁ, ଆଧାର କାର୍ଡ ଆମେ ଇଏ ବିଷୟକୁ ନେଇକରି ଆଜିକାଲି ସବୁ ଆଧାର ଲିଙ୍କିଂ ହେଇଗଲାଣି। ଯେତେବେଳେ ପର୍ଯ୍ୟନ୍ତ ଆବଶ୍ୟକ ନଥିଲା, ସେତେବେଳେ ପର୍ଯ୍ୟନ୍ତ ଇଏ ଆଧାର କାର୍ଡ ପ୍ରସ୍ତୁତି ସମୟରେ ଗୁଡ଼ିଏ ତ୍ରୁଟି ବିଚ୍ୟୁତି ମଧ୍ୟ ପରିଲକ୍ଷିତ ହେଇଥିଲା। ମୋତେ ଆପଣ ପଚାରୁନାହାନ୍ତି, ଆଧାର କାର୍ଡରେ ମୋର ନାଁ ସୁରେଶ ପୂଜାରୀ ଥିଲା, ବ୍ୟାଙ୍କରେ ମୋର ନାଁ ସୁରେଶ କୁମାର ପୂଜାରୀ, ମେଟ୍ରିକ ସାର୍ଟିଫିକେଟରେ ମୋର ନାଁ ସୁରେଶ କୁମାର ପୂଜାରୀ। ଏଭଳିଆ ଛୋଟ ଛୋଟ ତ୍ରୁଟି ବିଚ୍ୟୁତିକୁ ନେଇକରି ବହୁ ସମୟରେ ଲୋକ ସଠିକ୍ ଭାବରେ ରିପୋର୍ଟ ପ୍ରଦାନ ନ କରିବା ଫଳରେ, ଆବେଦନ ନ କଲା ଫଳରେ ବହୁ ଜାଗାରେ ଛୋଟ ବଡ଼ ତ୍ରୁଟି ମଧ୍ୟ ରହିଛି। କିନ୍ତୁ ତାକୁ ସରକାର ତ୍ରୁଟି ସଂଶୋଧନ ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି ଏବଂ ଅନଲାଇନରେ ବ୍ୟବସ୍ଥା ହେଇଗଲା। ଯେଉଁମାନଙ୍କର ତ୍ରୁଟି ବିଚ୍ୟୁତି ହେଇଛି, ସେ ସମସ୍ତେ ଯଦି ୟାକୁ ସ୍ୱତନ୍ତ୍ର ଭାବରେ ସମୟ ଦେଇକରି ଅଧ୍ୟୟନ କରନ୍ତେ ଏବଂ ଆବେଦନ କରନ୍ତେ, ମୋତେ ଲାଗୁଛି ଗୋଟିଏ ସପ୍ତାହ ଭିତରେ ମଧ୍ୟ ଏ କାମ ସମାପ୍ତ ହେଇଯାନ୍ତା। ଭିନ୍ନ ଭିନ୍ନ ସମୟରେ ଲୋକ ଆସୁଛନ୍ତି ଏବଂ ନିରନ୍ତର ଆସୁଛନ୍ତି, ନିରନ୍ତର ଏ ସେବା ଆମେ ଦେଉଛୁ। ଆଉ କାହାକୁ ଆମେ କହିପାରିବା ନାହିଁ ଯେ ଯେଉଁ 7 ଦିନ ଭିତରେ ଏ କାମ କର ବୋଲିକରି। କିନ୍ତୁ ଆମେ ଆଶା କରୁଛୁ ଲୋକ ସଚେତନ ହେବେ ଏବଂ ଯେଉଁମାନଙ୍କର ଆଧାର କାର୍ଡର କୌଣସି ତ୍ରୁଟି ବିଚ୍ୟୁତି ଅଛି, ତାକୁ ସଂଶୋଧନ କରିବା ପାଇଁ ଯେତେ ଶୀଘ୍ର ଆବେଦନ କରିବେ, ସେତେ ଶୀଘ୍ର ଏ ସମସ୍ୟା ସମାଧାନ ହେଇଯିବ ଏବଂ ଫାଇନାଲ ଆଧାର କାର୍ଡ ସମସ୍ତଙ୍କ ପାଇଁ ପ୍ରସ୍ତୁତ ହେଇଯିବ।